ଏସବୁ କ'ଣ ଇନ୍ସପେକ୍ଟର?
ଅକ୍ଷୟ ବାବୁ, ମୁଁ ଏଇଥିପାଇଁ ସମସ୍ତଙ୍କ ଫୋନ୍ ଛଡ଼େଇ ନେଇଥିଲି ଆଉ ବାହାରକୁ କାହାକୁ ଯିବାକୁ ଦେଉନଥିଲି।
ମାନେ?
ଆପଣଙ୍କ ଝିଅ ଆଦ୍ୟାର କିଡନାପ୍ ପଛରେ ଥିବା ମାଷ୍ଟର ମାଇଣ୍ଡ ପୋଲିସ ନାଁ ଶୁଣି ଯେମିତି ଫେରାର ନ ହେଇଯାଉ।
ଇନ୍ସପେକ୍ଟର, ଆପଣ କାହା କଥା କହୁଛନ୍ତି? ଆକାଂକ୍ଷା? ଆଦ୍ୟାର କିଡନାପ୍ ପଛର ମାଷ୍ଟର ମାଇଣ୍ଡ ହେଉଛି ଆକାଂକ୍ଷା?
ହଁ, ଆକାଂକ୍ଷା ପଟ୍ଟନାୟକ ହେଉଛନ୍ତି ଆପଣଙ୍କ ଝିଅ ଆଦ୍ୟାର କିଡନାପ୍ ପଛର ମାଷ୍ଟର ମାଇଣ୍ଡ। ଆଉ ହଁ, ତା ସହିତ ଆପଣଙ୍କର ଫରେନ୍ସିକ୍ ରିପୋର୍ଟ ଚେଞ୍ଜ କରିବାରେ ତାଙ୍କର ହିଁ ହାତ ଅଛି। ଆମ ପାଖରେ ତାକୁ ଆରେଷ୍ଟ କରିବା ପାଇଁ ଆରେଷ୍ଟ ୱାରେଣ୍ଟ ବି ଅଛି।
ଏସବୁ କ'ଣ ଇନ୍ସପେକ୍ଟର?
ଭାଇ, ମୁଁ ଇନ୍ସପେକ୍ଟରକୁ ସେତେବେଳୁ କହି କହି ଥକି ସାରିଲିଣି, ହେଲେ ସେ ମୋ କଥା ଶୁଣୁନାହାନ୍ତି।
ଦେଖନ୍ତୁ ଇନ୍ସପେକ୍ଟର, ଏସବୁ ମିଛ, ମିଛ କଥା। ଆପଣଙ୍କୁ ଲାଗୁଛି ଆକାଂକ୍ଷା ଅପରାଧୀ ବୋଲି, କିଡନାପିଂ କେସ୍ରେ ତାଙ୍କ ହାତ ଅଛି? ନା ଇନ୍ସପେକ୍ଟର, ଏସବୁ ସମ୍ପୂର୍ଣ୍ଣ ରୂପେ ମିଛ କଥା।
ଇନ୍ସପେକ୍ଟର, ଆପଣ ହୋସରେ ଅଛନ୍ତି ତ? ଆକାଂକ୍ଷା ମୋ ଭଉଣୀ, ସେ ଏମିତି କେବେ ବି କରିପାରିବନି। ଆଉ ତା ଛଡ଼ା ସେ ଏମିତି କାହିଁ କରିବ? ସେ ତ ଆଦ୍ୟାକୁ ବହୁତ ଭଲ ପାଏ। ଆଉ ତା ଛଡ଼ା ମୋତେ ଗୋଟେ କଥା କୁହନ୍ତୁ, ଆକାଂକ୍ଷା ଏମିତି କରିଛି ବୋଲି ଆପଣଙ୍କ ପାଖରେ କିଛି ପ୍ରୁଫ୍ ଅଛି? ଦେଖାନ୍ତୁ। ମୋତେ ତ ଲାଗୁଛି ଆପଣ ବି ରୀତା ପାଖରେ ବିକ୍ରି ହେଇଛନ୍ତି।
ପ୍ରମାଣ ସହିତ ସାକ୍ଷୀ ବି ଅଛି। ହଁ, ଯେଉଁ ଜଗନ ଗୁଣ୍ଡାମାନଙ୍କୁ ଲଗେଇ ଆପଣଙ୍କ ଝିଅ ଆଦ୍ୟାକୁ କିଡନାପ୍ କରିଥିଲା, ସେ ନିଜେ ଥାନାରେ ଆସି ସରେଣ୍ଡର କରିଛି।
ସାର୍ ନମସ୍କାର, ମୋ ନାଁ ଜଗନ। ହୋଟେଲିୟର ଅକ୍ଷୟ ପଟ୍ଟନାୟକଙ୍କ ଝିଅଙ୍କର କିଡନାପିଂ କେସ୍ରେ ମୋର ବି ହାତ ଅଛି।
ହ୍ୱାଟ୍?
ହଁ ସାର୍, ମୁଁ ସରେଣ୍ଡର କରୁଛି।
ସେ ଲିଖିତ ଆକାରରେ ବୟାନ ଦେଇଛି ଆଉ ଡିଟେଲିଂରେ ସବୁ କହିଛି। ଆକାଂକ୍ଷା ପଟ୍ଟନାୟକ କହିବା ଦ୍ୱାରା ସେ ଅପରାଧ କରିଛି।
ମିଛ, ଏ ସବୁ ମିଛ। ୟା ପଛରେ ନିଶ୍ଚୟ କିଛି ଷଡ଼ଯନ୍ତ୍ର ଅଛି। ଆଜି ଯଦି ଆଦ୍ୟା ବଞ୍ଚିକି ଆମ ପାଖକୁ ଫେରି ଆସିଛି ନା, ତାର କାରଣ ହେଉଛି ଆକାଂକ୍ଷା। ସେ ହିଁ ଜଗନ ନମ୍ବର ଆମକୁ ସେୟାର କରିଥିଲା, ତାପରେ ଆମେ ଲୋକେସନରେ ପହଞ୍ଚିଥିଲୁ। ମୋତେ ଗୋଟେ କଥା କୁହନ୍ତୁ, ଯଦି ଆକାଂକ୍ଷା ଏସବୁ କରିଥାନ୍ତା ତାହେଲେ ଜଗନ ନମ୍ବର ଆମକୁ କାହିଁକି ସେୟାର କରିଥାନ୍ତା?
ଯାହା କହିବା କଥା କୋର୍ଟରେ କହିବେ, ପୋଲିସକୁ ତା କାମ କରିବାକୁ ଦିଅନ୍ତୁ। ଚାଲ।
ଦେଖନ୍ତୁ ଇନ୍ସପେକ୍ଟର, ଶୁଣନ୍ତୁ ଇନ୍ସପେକ୍ଟର, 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 ଆରେ ମୋ କଥା ଶୁଣନ୍ତୁ ଇନ୍ସପେକ୍ଟର।